ବୟସ 60 ଛୁଇଁଲାଣି, 100% ଦିବ୍ୟାଙ୍ଗ, ଶରୀରର ଓଜନ 30 କିଲୋ, ତଥାପି ପାଣିରେ ଘଣ୍ଟା ଘଣ୍ଟା ଧରି ଭାସି ପାରୁଛନ୍ତି। ଏଭଳି ଜଣେ ନିଆରା ମଣିଷ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ନଳବଣ୍ଟା ଗାଁର ଟୁନା ପ୍ରଧାନ। ପିଲାଟି ଦିନରୁ ଦୁଇଟି ହାତ ଓ ଦୁଇଟି ଗୋଡ଼ କାମ କରୁନି। ଅବିବାହିତ ଟୁନା ନିଜ ଭାଇ ଦୁବା ପ୍ରଧାନଙ୍କ ପାଖରେ ରହୁଥିବା ବେଳେ ପୁତୁରା ଓ ଅନ୍ୟ ସଦସ୍ୟମାନେ ତାଙ୍କର ଯତ୍ନ ନେଉଛନ୍ତି। ସେ ଦିବ୍ୟାଙ୍ଗ ହୋଇଥିବାରୁ ବେଳେବେଳେ ପରିହାସ ବି ତାଙ୍କୁ ସହିବାକୁ ପଡୁଥିଲା। ପୋଖରୀ ମଝିକୁ ଯାଇପାରିବେନି ବୋଲି ସଭିଏଁ ଟାହି ଟପରା କରୁଥିଲେ। ଏଥିରେ ସେ ଭାଙ୍ଗି ନ ପଡ଼ି ମନୋବଳକୁ ଦୃଢ଼ କରିଥିଲେ ଆଉ ଯୁବାବସ୍ଥାରେ ହିଁ ପୋଖରୀରେ ପହଁରିବା ଅଭ୍ୟାସ କରିଥିଲେ। ଧୀରେ ଧୀରେ ନିଶ୍ୱାସକୁ ବହୁ ସମୟ ବନ୍ଦ ରଖି ପୋଖରୀରେ ଘଣ୍ଟା ଘଣ୍ଟା ଭାସି ପାରିଲେ। ବର୍ତ୍ତମାନ ଗାଁ ପୋଖରୀରେ ଟୁନା ଘଣ୍ଟା ଘଣ୍ଟା ଭାସି ପାରୁଛନ୍ତି। ଟୁନାଙ୍କ ଏଭଳି ଦକ୍ଷତାକୁ ବିଭିନ୍ନ ମହଲରୁ ବି ପ୍ରଶଂସା କରାଯାଉଛି। ଆମ ସହିତ ଆସ୍କାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ ଏବଂ ତାଙ୍କ ସହିତ ଅଛନ୍ତି ଟୁନା ପ୍ରଧାନ। ଆଲୋକ, ପ୍ରଥମେ ଆପଣଙ୍କ ଜରିଆରେ ଟୁନା ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ସେ କେମିତି ଅଭ୍ୟାସ କଲେ ଏବଂ କେମିତି ପାଣି ଭିତରେ ଏତେ ସମୟ ରହିବାରେ, ଭାସିକି ରହିବାରେ ସେ ସଫଳ ହୁଅନ୍ତି।
ନିଶ୍ଚିତ ଅଭିନୟ, ଦେଖନ୍ତୁ, ଆସିକା ଅଞ୍ଚଳ ନଳବଣ୍ଟା ଗ୍ରାମ ଯେଉଁ ରହିଛି, ସେଇ ଗ୍ରାମର ଟୁନା ପ୍ରଧାନ ଯିଏ ରହିଛନ୍ତି, ଏ 100% ଭିନ୍ନକ୍ଷମ ରହିଛନ୍ତି। ସେ ଦୀର୍ଘ 15ରୁ 20 ବର୍ଷ ଧରି ଏ ପାଣିରେ ମଧ୍ୟ ଭାସିବାର ଦେଖିବାକୁ ମିଳୁଥିଲା। ଆଜି ବି ଆମେ ଅଛୁ, ଏକ ପୋଖରୀ ନିକଟରେ ଅଛୁ, ଯେଉଁଟାକି ବର୍ତ୍ତମାନ ଆଉ କିଛି ସମୟ ପରେ ପୋଖରୀ ଭିତରକୁ ଟୁନା ପ୍ରଧାନ ଯିଏ ରହିଛନ୍ତି ଯିବେ। ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଆପଣ କେତେ ବର୍ଷ ହେଲା ଏଇଭଳି ଭାବେ ପାଣିରେ ଭାସି ପାରନ୍ତି?
ଆଜ୍ଞା, ମୁଁ 30 ବର୍ଷ ମୋତେ ହେଇଥିଲା। ପିଲାମାନେ ମୋତେ ବନ୍ଧୁକୁ ଗାଧେଇ ନେଇଥିଲେ। ମୁଁ ସେଇଟା ଗାଧୋଇବା ଭିତରେ ପିଲାମାନେ କହିଲେ, ଭାଇ ପହଁରି ପାରୁ? ମୁଁ ହଁ ପିଲାମାନେ ପହଁରି ପାରି। ତାପରେ ମୋତେ ଚିତି କଡ଼େଇ ରଖିଲେ। ମୁଁ ପହଁରି ପହଁରି, ଖରା ଦିନଟା ପହଁରି ପହଁରି 3 ଘଣ୍ଟା କାଳ ପହଁରିଲି। ଆଉ ଥରେ ଫେର ପହଁରି ପହଁରି ଆସିଲି। ଆଉ
କ'ଣ କହିବେ, ସେତେବେଳେ ଆପଣଙ୍କୁ ଭୟ ଲାଗିନଥିଲା କି? ଯେତେବେଳେ ପ୍ରଥମେ ପୋଖରୀକି ଯାଇଥିଲେ, ସେଇ ସମୟରେ ଭୟ ଲାଗିନଥିଲା କି କାଳେ ଆପଣ ବୁଡ଼ିଯିବେ ବୋଲି କିଛି ଭୟ ଲାଗିନଥିଲା?
ନାଇଁ ସାର୍, ମୁଁ କିଛି ମୋର ଭୟ ନାହିଁ। ମୋର ବୁଦ୍ଧିବଳ ଆଉ ମୋର ଅତି ମୁଁ ଫ୍ରିରେ ଏକା, ଫ୍ରି ମାଇଣ୍ଡରେ ଏକା ପିଲାମାନଙ୍କୁ ହସେଇ ଖେଳେଇକିରି ଦେଖିଲେ ପିଲାମାନେ ବି ତାଳି ମାରିଲେ। ମୁଁ 15-20 ବର୍ଷ ତଳେ ଏଇଟା କରିଥିଲି। ବର୍ତ୍ତମାନ ଏ ଯେଉଁ ଆସିଥିଲେ ମିଡ଼ିଆ ବାଲା ଭାଇ।
ଆପଣ କେତେ ସମୟ ଧରି ପାଣିରେ ରହିପାରିବେ? କ'ଣ କ'ଣ ଖେଳ ଆପଣ ଦେଖେଇ ପାରିବେ ପାଣିରେ ରହି?
ଆଜ୍ଞା, ମୁଁ ଖେଳ ଦେଖିଲେ ବିସ୍କେଟ୍ ଖାଇପାରି ଆଉ ପେପ୍ସି ଗୋଟେ ପିଇପାରି। ଆଉ ଏଇଟା ତ ଖରା ଦିନ, ଶୀତ ଦିନ, ଖରା ଦିନ ହେଇଥିଲେ ଆହୁରି କେତେ ବି ଖେଳ ଦେଖେଇ ପାରତି। ଏବେ ବର୍ତ୍ତମାନ ମୋର ଦେହ ଦୁର୍ବଳ, ମୁଁ ଗୋଟେ
କ'ଣ କହିବା, ଦେଖନ୍ତୁ, ଏବେ ଆପଣ ଖରାଦିନେ କେତେ ସମୟ ଧରି ଆପଣ ପାଣିରେ ରହିପାରନ୍ତି? କେତେ ସମୟ ଧରି ଆପଣ ପାଣିରେ ଭାସି ପାରନ୍ତି?
ଆଜ୍ଞା, ଖରାଦିନେ ମୁଁ ପ୍ରାୟ 5-6 ଘଣ୍ଟା ବି ଖେଳିପାରି, ଭାସିପାରି। ଆଉ ଏବେ ଥଣ୍ଡା ଦିନ ଗୋଟେ 10-15 ମିନିଟ୍ ଆପଣଙ୍କୁ।
ଏବେ ଦେଖନ୍ତୁ, ଗୋଟିଏ କଥା, ଯେତେବେଳେ ଆପଣ ଯାଆନ୍ତି, ଆପଣଙ୍କ ସହିତ କିଏ କିଏ ଯାଆନ୍ତି? ଆପଣଙ୍କ ସହିତ ଏଇ ଯେଉଁ ପୋଖରୀ ଭିତରକୁ ଗଲାବେଳେ କିଏ କିଏ ଯାଆନ୍ତି ଆପଣଙ୍କ ସହିତ ଖେଳିବା ପାଇଁ?
ସାର୍, ମୋର ପୁତୁରା ଗୋଟେ ଶୁଭମ ପ୍ରଧାନ, ଆଉ ମୋତେ ସେଇ ଟେକି ନେବ, ଝାଡ଼ା ବସେଇବ, ଗାଧେଇବ, ଅଙ୍ଗି ପ୍ୟାଣ୍ଟ ପିନ୍ଧେଇବ। ମୁଁ ଏ ସ୍ତରର ଲୋକ। ଆଉ
ନିଶ୍ଚିତ ଭାବେ ଅଭିନୟ, ଯାହାକି ଶୁଣୁଥିଲେ, ବର୍ତ୍ତମାନ ସିଏ ତାଙ୍କର ଯିଏ ପୁତୁରା ରହିଛନ୍ତି ଆଉ ତାଙ୍କର କିଛି ସେ ପୁତୁରାର ଯିଏ ସାଙ୍ଗ ରହିଛନ୍ତି, ତାଙ୍କ ସହିତ ପୋଖରୀକି ଆସନ୍ତି। ପୋଖରୀ ଆସି ଗାଧେଆର କାର୍ଯ୍ୟକ୍ରମ ସାରନ୍ତି। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଖରା ଦିନ ହୋଇଯାଏ, ସେ ଅନେକ ସମୟ ଧରି ପାଣିରେ ରହିପାରନ୍ତି। ପୂର୍ବରୁ ମଧ୍ୟ ସିଏ ତାଙ୍କରି ଗୋଟେ ଟୁନା ପ୍ରଧାନଙ୍କର ଗୋଟିଏ ପୋଖରୀରେ ଭାସିବା ତାଙ୍କର ଗୋଟିଏ ସଉକ ରହିଛି। କାରଣ ଦେଖନ୍ତୁ, ତାଙ୍କରି 100% ସେ ଭିନ୍ନକ୍ଷମ ଅଛନ୍ତି, ତଥାପି ମଧ୍ୟ ସେ ଅନ୍ୟ କୌଣସି କାମ ନ କରିପାରିଲେ ସୁଦ୍ଧା ଏହି ଯେଉଁ କାମ, ପୋଖରୀରେ ପାଣିରେ ଭାସିବାର ଦୃଶ୍ୟ ଦେଖାଇ ପାରନ୍ତି, ପାଣିରେ ଅନେକ କୌଶଳ ମଧ୍ୟ ଦେଖାଇ ପାରନ୍ତି। ଦେଖନ୍ତୁ, ଆମ ସହିତ ତାଙ୍କର ଯେଉଁ ପୁତୁରା ଅଛନ୍ତି, ପୁତୁରା ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଆଜି ସେ ଅପେକ୍ଷା କରି ରହିଥିଲେ, ଆଜି ବର୍ତ୍ତମାନ ସେ ଏବେ ପୋଖରୀକୁ ମଧ୍ୟ ଯିବେ। କିନ୍ତୁ ଦେଖନ୍ତୁ, ଯେତେବେଳେ ସେ 30 ବର୍ଷ ହେଇଥିଲା, ସେହି ସମୟରେ ସାଙ୍ଗସାଥୀଙ୍କ ସହ ପୋଖରୀକି ଆସନ୍ତି। ପୋଖରୀକି ଆସିବା ସମୟରେ ସାଙ୍ଗସାଥି। କିନ୍ତୁ ସେହି ସମୟରେ ଯିବା ପାଇଁ ପ୍ରଥମେ ସାହସ କରିନଥିଲେ, ତାପରେ ଧୀରେ ଧୀରେ ତାଙ୍କରି ସାହସ ହୋଇଥିଲା। ସାହସ ହେବା ପରେ ସିଏ ଏଇ ଯେଉଁ ଏଇଭଳି ଭାବେ ପାଣିରେ ଅନେକ ସମୟ ଧରି ଭାସି ପାରନ୍ତି, ପାଣିରେ ବିସ୍କେଟ୍ ମଧ୍ୟ ଖାଇପାରନ୍ତି, ପାଣିରେ ପେପ୍ସି ମଧ୍ୟ ପିଇପାରନ୍ତି। ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ଏବେ ପ୍ରସ୍ତୁତ ହୋଇଛନ୍ତି ସେ ପାଣିକି ଯିବା ପାଇଁ। ତାଙ୍କର ପୁତୁରା ଯିଏ ରହିଛନ୍ତି, ତାଙ୍କ ପୁତୁରା ପାଣିରେ ନେଇକି ଯିବା ପାଇଁ ପ୍ରସ୍ତୁତ ମଧ୍ୟ ହୋଇସାରିଲେଣି। ବର୍ତ୍ତମାନ ସେ ପାଣିକି ଯିବେ। ଗୋଟିଏ କଥା ରହିଛି, ଏଇ ଯେଉଁ ଏଇ ଖରାଦିନେ ଅଧିକ ସମୟ ପାଣିରେ ସିଏ ଏନ୍ଜୟ କରନ୍ତି, ଅଧିକ ସମୟ ରହି ସେ ପାଣିର ମଜା ନିଅନ୍ତି। ଯେହେତୁ ଖରାଦିନେ ଅତ୍ୟଧିକ ଗରମ ଯୋଗୁଁ ସେ ପାଣିର ମଜା ନେଇପାରିଥାନ୍ତି। କିନ୍ତୁ ଏବେ ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବେ ସେ କିଭଳି ଦେଖନ୍ତୁ, 100% ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ବର୍ତ୍ତମାନ ପାଣିରେ ଏବେ ଭାସିବାର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ଏଇଭଳି ଭାବେ ସେ ଅନେକ ସମୟ ଧରି ରହିବେ ସେପଟେ ପାଣିରେ। ଏଇ ଯେଉଁ ତାଙ୍କର ପୁତୁରା କହିବା, ତାଙ୍କ ସହିତ ଯେଉଁମାନେ ବି ଯାଉଛନ୍ତି ସେମାନଙ୍କ ସହିତ ଖେଳୁଥିବାର ମଧ୍ୟ କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏଇ ପାଣି ଭିତରେ ରହି ବିସ୍କେଟ୍ ପେପ୍ସି ମଧ୍ୟ ଖାଇବାର ଦେଖିବାକୁ ମିଳୁଛି। ଏଇ ଯେଉଁ ଏଇ ଟୁନା ପ୍ରଧାନଙ୍କର ଯେଉଁଭଳି ଏଇ ଯେଉଁ କୌଶଳ ପାଣିରେ ଦେଖାଉଛନ୍ତି, ଏଥିପାଇଁ ଅନେକ ଗ୍ରାମବାସୀ ମଧ୍ୟ ସିଏ ଯେତେବେଳେ ପୋଖରୀକି ଆସନ୍ତି ସେହି ସମୟରେ ଅନେକ ଗ୍ରାମବାସୀ ମଧ୍ୟ ଦେଖିବାକୁ ଆସନ୍ତି। କାରଣ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ପାଣି ଭିତରେ ଅନେକ ସମୟ ଧରି ରହିପାରନ୍ତି, ଏ ପାଣିରେ ଅନେକ କୌଶଳ ମଧ୍ୟ କରିପାରନ୍ତି। ଏ ବିସ୍କେଟ୍ ଖାଇବା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସିଏ ଏବେ କୋଲ୍ଡ ଡ୍ରିଙ୍କ ମଧ୍ୟ ଏବେ ବର୍ତ୍ତମାନ ସେ କୋଲ୍ଡ ଡ୍ରିଙ୍କ ମଧ୍ୟ ନେଉଛନ୍ତି। ଇଏ ତ ଗୋଟେ ରହିଥିଲା, ତା ସହିତ ବିସ୍କେଟ୍ ମଧ୍ୟ ଖାଇବାର ମଧ୍ୟ ସେ ପରେ ସେ କୌଶଳ ମଧ୍ୟ ଦେଖାଇବେ। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କୁ ପଚାରି ବୁଝିବା। କ'ଣ କହିବେ ଆପଣ, ଟୁନା ପ୍ରଧାନଙ୍କୁ କେବେଠୁ ଜାଣିଛନ୍ତି? ଏଇଭଳି ଭାବେ ବର୍ତ୍ତମାନ ଯେଉଁଭଳି ଦେଖୁଛନ୍ତି ପାଣିରେ ଅନେକ କୌଶଳ ଦେଖାଉଛନ୍ତି।
30 ବର୍ଷ ହେଲା ଆମେ ଦେଖିଛୁ ତାର ଅଭ୍ୟାସ। ଆଉ ସେ ତ ଆମର ବଡ଼ ଭାଇ ହେବ, ଦାଦାଙ୍କର ବଡ଼ ଭାଇ। ଆଉ ବନ୍ଧରେ ଆମର ନଳବଣ୍ଟା ଗୋଟିଏ ବନ୍ଧ, ସେଇଠି ଆମର ବଡ଼ ଭାଇ ଅଭ୍ୟାସ ଦ୍ୱାରା ତାଙ୍କର ବୁଦ୍ଧିବଳ ଦ୍ୱାରା ଭାସି ପାରନ୍ତି। ପ୍ରାୟ ଆମେ ଖରାଦିନେ 5-6 ଘଣ୍ଟା ଭାସିବାର ଦେଖୁଥାଉ।
ନିଶ୍ଚିତ ଭାବେ ଯେ ଯେଉଁଭଳି ଭାବେ ଗ୍ରାମବାସୀ କହୁଥିଲେ ଖରାଦିନେ 5-6 ଘଣ୍ଟା ଧରି ଭାସିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ତାଙ୍କର ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା, ଯେତେବେଳେ ଆପଣଙ୍କର ଭାଇ ଏ ପାଣିରେ ଭାସିବା ପାଇଁ ପ୍ରଥମେ ଆସିଥିଲେ ଯେଉଁ ଦୀର୍ଘ 15 ବର୍ଷ ତଳେ, ସେହି ସମୟରେ ଆପଣଙ୍କୁ ଭୟ ଲାଗିନଥିଲା କି ଏଇ ଜଣେ ଭିନ୍ନକ୍ଷମ ବୁଡ଼ିଯିବେ? ଭୟ ସେମିତି କିଛି ରହିଥିଲା କି ଯେତେବେଳେ ପୋଖରୀକି ଆସୁଥିଲେ?
ଆଜ୍ଞା, ଭୟ ତ ଆମ ମନରେ ଥିଲା। ସେ ତ ଭୟ କରୁନଥିଲେ। ସେମାନେ ନିଶ୍ଚିତ ଭାବେ 2-4 ଘଣ୍ଟା କାଳ ଏମିତି ବୁଡ଼ିକି ରହି ଆମେ ଭୟ କରୁଥିବାର ହେଲେ ସେ ତାର ପ୍ରାକ୍ଟିକାଲରେ କ'ଣ କିଏ କେଉଁ ସୂତ୍ରରେ ସେ ଭାସୁଥାଏ ଫେରେ। ଆଉ ସିଏ ସେ ଭିତରେ ପେପ୍ସି ପିଏ, ବିସ୍କେଟ୍ ଖାଏ। ପିଲାମାନେ ନଥିଲେ ହସା ମଜା ହୁଏ। ପିଲାମାନେ ଦେଖିକିରି କ'ଣ ଗୋଟେ ଭାସୁଛି ବୋଲି ପରିହାସ କରନ୍ତି ସେମାନେ। ପବନରେ ସେ ଯୁଆଡ଼େ ଯାଏ, ପବନ ଯୁଆଡ଼େ ଯାଏ ସେ ସିଆଡ଼େ ଯାଏ, ହେଲେ ମଧ୍ୟ ସେ ଭୟ କରେନି। ଆଉ ଏମିତି 30 ବର୍ଷ ହେଲା ସେ କାମ କରୁଛି। ଏବେ ଆଉ ଲୋକଲୋଚନକୁ ସେ ଆସିନଥିଲେ, ଏବେ ଲୋକଲୋଚନକୁ ଆସି ଦିଲ୍ଲୀପ ବାବୁ ଆମର ଯେଉଁ ଆସ୍କାର ଅଛନ୍ତି ସେ।
ଆଉ ଗୋଟିଏ କଥା ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ସେ 100% ଭିନ୍ନକ୍ଷମ ରହିଛନ୍ତି, ସେ ପୋଖରୀକି ଆସିଲା ସମୟରେ ଗାଁ ଲୋକ ମଧ୍ୟ ଚାହିଁ ବସିଥାନ୍ତି କି ତାଙ୍କ ସହିତ ଆସିବି, ଏଭଳି ଭାବେ ଖେଳ ଦେଖିବି, ତାଙ୍କ ସହିତ ଗାଧୋଇବି, ଏମିତି ପୋଖରୀକି ଆସିଲା ବେଳେ ଗାଁ ଲୋକ ମଧ୍ୟ ଚାହିଁ ବସିଥାନ୍ତି କି?
ଆଜ୍ଞା, ବହୁତ ଲୋକ ଚାରିଆଡ଼େ ଜମା ଥାଆନ୍ତି, ଦେଖୁଥାନ୍ତି ଯେ ଗୋଟେ ଆଶ୍ଚର୍ଯ୍ୟ କଥା, କେମିତି ଗୋଟେ ନ ବୁଡ଼ି ସେ ପହଁରୁଛନ୍ତି ବୋଲି ଆଶ୍ଚର୍ଯ୍ୟର ଲୋକ ଦେଖୁଥାନ୍ତି।
ଆଲୋକ, ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ଥାଏ ଯେ ରିଲେଟିଭ ଗ୍ରାଭିଟିର କଥା ଆସେ ବା ସ୍ପେସିଫିକ ଗ୍ରାଭିଟିର କଥା ଆସେ, ଯାହା ବିଜ୍ଞାନ କହୁଛି ଯେ ପହଁରିବା ବେଳେ କେଉଁ ସବୁ ଦିଗ କାମ କରିଥାଏ। ମୁଁ ଅନୁରୋଧ କରିବି, ଆପଣ କ୍ୟାମେରା ପର୍ସନକୁ ଅନୁରୋଧ କରନ୍ତୁ ପୁଣି ଥରେ ସେହି ବ୍ୟକ୍ତିଙ୍କ ଉପରେ, ଟୁନା ବାବୁଙ୍କ ଉପରେ କ୍ୟାମେରାକୁ ଫୋକସ୍ କରିବେ। ପାଖରେ ଥିବା ଲୋକ କେତେ ଉତ୍ସାହିତ ଅଛନ୍ତି ସ୍ପଷ୍ଟ ଜଣାପଡ଼ୁଛି। ଗୋଟିଏ କଥା କୁହାଯାଇପାରେ ଆଲୋକ, ଯେ ଯେଉଁ ରିଲେଟିଭ ଗ୍ରାଭିଟି କଥା କୁହାଯାଉଛି, ଏହାରି ଭିତରେ ହାତ ଚାଳନା, ଗୋଡ଼ ଚାଳନା ଏବଂ ଛାତିର ଚାଳନା, ବିଶେଷ ଭାବରେ ଫୁସଫୁସକୁ ଆପଣ କେମିତି ନିୟନ୍ତ୍ରଣ କରୁଛନ୍ତି, ତାହା ମଧ୍ୟ ପହଁରିବା ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ ଦିଗ ଥାଏ। କିନ୍ତୁ ଯେତେବେଳେ ଟୁନା ବାବୁ ପହଁରୁଛନ୍ତି, ସେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ। ତାଙ୍କର ହାତ ଏବଂ ଗୋଡ଼ ଛୋଟବେଳୁ କାମ କରୁନାହିଁ। ଓଜନ ମାତ୍ର 30 କିଲୋ ପୁରା ଶରୀରର। ସେ ହାତ ଗୋଡ଼ ଚାଳନା ବିଶେଷ କରୁନାହାନ୍ତି। ପୂର୍ବରୁ ମଧ୍ୟ ଆମେ ଏଭଳି ଚିତ୍ର ଦେଖିଥିଲୁ, ଯେତେବେଳେ ବେଶ କିଛି ସମୟ ସ୍ଥିର ଭାବରେ ମଧ୍ୟ ମଣିଷ ପାଣିରେ ପହଁରି ବା ଭାସମାନ ଅବସ୍ଥାରେ ରହିପାରିବ। ଏଥିପାଇଁ ଗୋଟିଏ ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗକୁ କେମିତି ନିୟନ୍ତ୍ରଣ କରିବ, କେମିତି ସ୍ନାୟୁ ଗୁଡ଼ିକ ନିୟନ୍ତ୍ରିତ ଅବସ୍ଥାରେ ରହିବ ଏବଂ ନିଜ ଓଜନକୁ କିଭଳି ଢଙ୍ଗରେ ନିୟନ୍ତ୍ରଣ କରାଯିବ। ଯେଉଁ ବୈଜ୍ଞାନିକ ତତ୍ତ୍ୱ ମଧ୍ୟ ଥାଏ, ପାଣି ଭିତରେ ମଣିଷ ଶରୀରର ଓଜନ କମିଯାଇଥାଏ, ଏହା ପଛରେ ବୈଜ୍ଞାନିକ ଥିଓରି ମଧ୍ୟ ରହୁଛି। କିନ୍ତୁ ଟୁନା ବାବୁଙ୍କ କ୍ଷେତ୍ରରେ ଆମେ ଦେଖୁଛୁ, ସେ ପହଞ୍ଚିବା ପାଣି ଭିତରକୁ ଯିବା ପରଠାରୁ ଗୋଟିଏ ମିନିଟ୍ ପାଇଁ ହେଲେ ବି ହାତ ଗୋଡ଼ ଚାଳନା କରୁନାହାନ୍ତି। ଏହା ପଛରେ କ'ଣ କାରଣ ରହିଥାଇପାରେ? ତାଙ୍କ ପୁତୁରା ଯେଉଁମାନେ ପହଁରା ଜାଣିଛନ୍ତି, ସେମାନଙ୍କର ମତ କ'ଣ ରହୁଛି?
ନିଶ୍ଚିତ ଭାବେ ଅଭିନୟ, ଦେଖନ୍ତୁ, ଯେଉଁଭଳି ଭାବେ ସେ ଯେତେବେଳେ ପାଣି ଭିତରକୁ ପଶିଥିଲେ, ପାଣି ଭିତରକୁ, ପୋଖରୀ ଭିତରକୁ ଯେତେବେଳେ ଯାଇଥିଲେ, ସେହି ସମୟ ଠାରୁ ହାତ ପୂର୍ବରୁ ତ 100% ଦିବ୍ୟାଙ୍ଗ ରହିଛନ୍ତି, ଯାହାଫଳରେ କି ତାଙ୍କର ହାତ ଗୋଡ଼ କାମ କରୁନାହିଁ। ଅନ୍ୟପଟେ ଦେଖନ୍ତୁ, ପାଣି ଭିତରକୁ ପଶିବା ପରଠାରୁ ସେ ବର୍ତ୍ତମାନ ପହଁରି ପହଁରି ହିଁ ରହିଛନ୍ତି, ଯେଉଁଭଳି ଭାସମାନ ଅବସ୍ଥାରେ ମଧ୍ୟ ରହିଛନ୍ତି। ଅନ୍ୟପଟେ ଦେଖନ୍ତୁ, ତାଙ୍କ ସହିତ ତାଙ୍କରି ଏ ପାଖରେ ପୁତୁରା ମଧ୍ୟ ରହିଛନ୍ତି। ତାଙ୍କ ସେ ପୁତୁରାଙ୍କୁ ପଚାରିବା, କିଭଳି ଭାବେ ସେ ଏଇଭଳି ଭାବେ ଭାସି ପାରନ୍ତି, କ'ଣ ରହିଛି? ଜଣେ ଯଦି ଗୋଟେ ଯେଉଁ ଲୋକକୁ ପହଁରା ଜାଣିନଥିବ, ପାଣି ଭିତରକୁ ଯିବା ପାଇଁ, ଗଭୀର ପାଣି ଭିତରକୁ ଯିବା ପାଇଁ ଭୟ କରିବେ, କିନ୍ତୁ କିଭଳି ସ୍ଥିତିରେ ସେ ବର୍ତ୍ତମାନ ରହୁଛନ୍ତି, କ'ଣ କହିବା? ସେ କିଭଳି ଭାବେ ହାତ ଗୋଡ଼ କିଛି ହଲଚଲ ନ କରି ଭାସମାନ ଅବସ୍ଥାରେ ରହିପାରୁଛନ୍ତି, ଭାସି ରହିପାରୁଛନ୍ତି?
ତାଙ୍କର ତ ମୁଁ ଜାଣିନି ସେଇ କେଉଁ ଟେକ୍ନିକ୍ ବ୍ୟବହାର କରୁଛନ୍ତି। ତାପରେ ତାଙ୍କର ତ ସୋଲ ନାହିଁ, ଟ୍ୟୁବଲେସ୍ କିଛି ବ୍ୟବହାର ନ କରି ବି ତାଙ୍କେ ଭାସି ପାରନ୍ତି। ତା ଭିତରେ ବି କୋଲ୍ଡ ଡ୍ରିଙ୍କସ୍ ହେଲେ ପିଇ ପାରନ୍ତି, ବିସ୍କେଟ୍ ପେପର୍ ସବୁ ବି ପଢ଼ିପାରନ୍ତି, ଖାଇପାରନ୍ତି। ଆଉ ମୁଁ ସ୍କୁଲରୁ ଯିବା ଯାଇଥିବି, ଯାଇକିରି ଆସିଲା ବେଳେ ବି ତାଙ୍କେ ସେମିତି ହିଁ ଭାସୁଥିବେ, କିଛି ହୋଇନଥିବ ତାଙ୍କୁ। ମୁଁ ସେଇଟା ଦେଖି ଆମ ସ୍କୁଲର ସାଥୀ ସାଙ୍ଗମାନଙ୍କୁ ଦେଖିକି ସମସ୍ତଙ୍କୁ ଡାକିବି, ଆସ ଦେଖିବା ଖାଇବା।
ଆଲୋକ, ଅନ୍ୟ ଯେଉଁମାନେ ପହଁରା ଜାଣିଛନ୍ତି, ସେଇ ଗାଁର ଯେଉଁମାନେ ସମ୍ପର୍କୀୟ ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ବି ଆପଣ ନେଉଛନ୍ତି। ଯେଉଁ ଦୃଶ୍ୟ କିନ୍ତୁ ସାମ୍ନାକୁ ଆସୁଛି, ଆଲୋକ, ମୁଁ କ୍ୟାମେରା ପର୍ସନକୁ ଆପଣଙ୍କ ଜରିଆରେ ଅନୁରୋଧ କରିବା ପାଇଁ ଚାହିଁବି ଯେ ସେହି ଦୃଶ୍ୟ ଉପରେ ପୁରା ଫୋକସ୍ ରଖିବା। ତାଙ୍କ ପୁତୁରା ବି ଯାଉଛନ୍ତି ବର୍ତ୍ତମାନ ତାଙ୍କ ପାଖକୁ, କିନ୍ତୁ ସେ ପହଁରିବା, ସେ ଭାସିବା ଭିତରେ ଏବଂ ଟୁନା ପ୍ରଧାନ ଭାସିବା ଭିତରେ କ'ଣ ପାର୍ଥକ୍ୟ ରହୁଛି? ଦେଖନ୍ତୁ, ପ୍ରାୟ 8ରୁ 9 ମିନିଟ୍ ସମୟ ସେ ଭାସିଲେ ଏବଂ ବର୍ତ୍ତମାନ ସମୟରେ ସେ ବାହାରକୁ ଆସୁଛନ୍ତି। ଇଏ ହେଉଛି ଚିତ୍ର। ଏବଂ ଗୋଟିଏ ସ୍ରୋତରେ ସେ ପାଣିକୁ ଯାଇଥିଲେ। ପାଣିକୁ ଓହ୍ଲାଇବା ପରେ ସାଧାରଣତଃ କିଛି ସମୟ ପହଁରିଥାନ୍ତି ଯେଉଁମାନେ ଖେଳାଳି ବି ଥାଆନ୍ତି, ଯେଉଁମାନେ ସନ୍ତରଣ କରନ୍ତି। କିନ୍ତୁ ଏ ବ୍ୟକ୍ତିଙ୍କର ଗୋଟେ ଅନ୍ଦାଜ ପୁରା ଭିନ୍ନ ଥିଲା। ଶରୀରର ଗୋଡ଼ ଏବଂ ହାତକୁ ସେ ଗୋଟେ ଭିନ୍ନ ଢଙ୍ଗରେ, ଭିନ୍ନ ମୁଦ୍ରାରେ ବାନ୍ଧି ରଖିଥିଲେ। ତାଙ୍କଠାରୁ ପ୍ରତିକ୍ରିୟା ନିଅନ୍ତୁ ଯେ ନିର୍ଦ୍ଦିଷ୍ଟ ଭାବରେ ହାତ ଗୋଡ଼ ଚାଳନା ନ କରି ଭାସିବାର କ୍ଷମତା କେମିତି ପାଇଲେ?
ନିଶ୍ଚିତ ଭାବେ ଅଭିନବ, ପଚାରି ବୁଝିବା। ବର୍ତ୍ତମାନ ସେ ତ ପୋଖରୀ ଭିତରୁ ବାହାରକୁ ବାହାରି ପଡ଼ିଛନ୍ତି। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ଥଣ୍ଡା ରହିଛି, ଶୀତ ରହିଛି, ପାଣିର ମଧ୍ୟ ଥଣ୍ଡା ବହୁତ ରହିଛି, ସେଇ କାରଣ ଯୋଗୁଁ ବହୁତ ସମୟ, ଅନ୍ୟ ଦିନ ଯଦି ଦେଖିବା, ଖରା ଦିନେ ବହୁତ ସମୟ ଧରି ପାଣି ଭିତରେ ରୁହନ୍ତି। ଆମ ସହିତ ଆମେ ପଚାରିବା, କ'ଣ କହିବା, ଆପଣ କିଭଳି ଭାବେ ଆପଣଙ୍କ ହାତ ଗୋଡ଼ କିଛି ହଲଚଲ ନ କରି କିଭଳି ଭାବେ ଆପଣ ଏମିତି ଭାସି ରହିପାରୁଛନ୍ତି?
ଆଜ୍ଞା?
ଆପଣ କିଭଳି ଭାବେ ଆପଣ ଯେଉଁମାନେ ପହଁରୁଛନ୍ତି, ଯେଉଁମାନଙ୍କୁ ପହଁରା ଜାଣିଛି, ସେମାନେ ହାତ ଗୋଡ଼ ହଲାଇଥାନ୍ତି, ତାପରେ ସେମାନେ ପହଁରିଥାନ୍ତି। କିନ୍ତୁ ଆପଣ ବର୍ତ୍ତମାନ ହାତ ଗୋଡ଼ କିଛି ନ ହଲାଇ ପହଁରି ପାରୁଛନ୍ତି କେମିତି? କେଉଁ ଟେକ୍ନିକ୍ ଦ୍ୱାରା ଆପଣ ପହଁରି ପାରୁଛନ୍ତି?
ଆଜ୍ଞା, ମୁଁ ଯେଉଁ ପହଁରୁଛି, ମୋ ବୁଦ୍ଧି ବଳରେ ମୁଁ ପହଁରୁଛି, ଆଇରେ କିଛି ପ୍ରୋବ୍ଲେମ୍ ନାହିଁ।
କ'ଣ ଏ ଯେଉଁ ରହିଲା ସମୟରେ ନିଶ୍ୱାସ ପ୍ରଶ୍ୱାସ ନେବା ଆସିବା ସେମିତି କିଛି?
ନାଇଁ ଆଜ୍ଞା, ମୁଁ ପହଁରିବା ବେଳେ ନିଶ୍ୱାସ ମୁଁ ଜିନ୍ ଛାଡ଼ି ଛାଡ଼ୁଛି। ମୋର କୌଣସି ମୁଁ କୌଣସି ବୁଦ୍ଧି ବଳରେ ଆଗ ମୁଁ ପହଞ୍ଚି, ମୋର ନିଶ୍ୱାସ ଫିଶ୍ୱାସ ଜିନ୍ ଯିବା କଥା ଯାଉଛି।
ପ୍ରଥମେ ଯେତେବେଳେ ଆପଣ ପହଁରିବାର ଆରମ୍ଭ କରିଥିଲେ, ଯେତେବେଳେ ଭାସିବାର ଯେତେବେଳେ ଆରମ୍ଭ କରିଥିଲେ, ସେଇ ସମୟରେ କେତେ ସମୟ ରହୁଥିଲେ? ଏବେ ଧୀରେ ଧୀରେ କେତେ ସମୟ ଆପଣ ରହିପାରୁଛନ୍ତି?
ଆଜ୍ଞା, ମୁଁ ବର୍ତ୍ତମାନ 4 ଘଣ୍ଟା କାଳ, 5 ଘଣ୍ଟା କାଳ ପହଁରିପାରି। ଏବେ ଥଣ୍ଡା ସମୟରେ ମୁଁ 10-20 ମିନିଟ୍ ଆପଣମାନଙ୍କୁ ମୁଁ ଦେଖେଇ ପାରିଲି।
ନିଶ୍ଚିତ ଭାବେ ଅଭିନୟ, ଯାହାକି ଶୁଣୁଥିଲେ, ଖରା ଦିନେ ରହୁଥିଲା ଯେତେବେଳେ, ସେ ସମୟରେ ଅନେକ ସମୟ ଧରି ପାଣିରେ, ଅନେକ ଦୀର୍ଘ ଘଣ୍ଟା ଧରି ପାଣିରେ ରୁହନ୍ତି। ଯେହେତୁ ଥଣ୍ଡା ଦିନ ରହିଛି, ସେଇ କାରଣ ଯୋଗୁଁ ଥଣ୍ଡା ପାଣି ମଧ୍ୟ, ବର୍ତ୍ତମାନ ମଧ୍ୟ ପାଣି ମଧ୍ୟ ବହୁତ ଥଣ୍ଡା ରହିଛି। ସେଇ କାରଣ ଯୋଗୁଁ ଏବେ ବି ଯାହା ବି ଆମକୁ ପୂର୍ବରୁ ଦେଖାଉଥିଲେ କୌଶଳ, କୋଲ୍ଡ ଡ୍ରିଙ୍କ ପିଇବା କଥା କହିବା, ବିସ୍କେଟ୍ ଖାଇବା କଥା କହିବା, ଏଇଭଳି ଭାବେ ଏକ ନିଆରା ଦୃଶ୍ୟ। ଏଇ ଦୃଶ୍ୟକୁ ଯେକୌଣସି ଲୋକ ବି ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ। କାରଣ ଦେଖନ୍ତୁ ଅଭିନୟ, ଗୋଟିଏ ସାଧାରଣ ଲୋକକୁ ଗଭୀର ପାଣି ଭିତରକୁ ଯିବାକୁ ହେଲେ ଭୟ କରନ୍ତି, କାରଣ ଯେଉଁମାନଙ୍କୁ ପହଁରା ଆସିନଥିବ, ପହଁରା ଜାଣିନାହାନ୍ତି, ଗଭୀର ପାଣି ଭିତରକୁ ଯିବା ପାଇଁ ଭୟ କରନ୍ତି। କିନ୍ତୁ ଯେଉଁଭଳି ଭାବେ 100% ଦିବ୍ୟାଙ୍ଗ ଯିଏ ରହିଛନ୍ତି, ଟୁନା ପ୍ରଧାନ ଯିଏ ରହିଛନ୍ତି, ସେ ବର୍ତ୍ତମାନ ପାଣି ଭିତରେ ଅନେକ ସମୟ ଧରି ରହିଥିଲେ, ବର୍ତ୍ତମାନ ପାଣିରୁ ବର୍ତ୍ତମାନ ବାହାରି ଆସିଛନ୍ତି। ଏଇଭଳି ଯେଉଁ କମାଲ ତାଙ୍କର ରହିଛି, ଏହି ଯେଉଁ କମାଲ ଦୀର୍ଘ 15 ବର୍ଷ ଧରି ସେ ଏଇଭଳି ଭାବେ ପାଣିରେ ଭାସିବାର ମଧ୍ୟ ସେ ପୂର୍ବରୁ ସୂଚନା ଯାହା ଦେଉଥିଲେ, ପାଣିରେ ଭାସି ରହୁଛନ୍ତି। ଅଭିନୟ।
ନିଶ୍ଚିତ ଭାବରେ ଆଲୋକ, କିନ୍ତୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଗୋଟିଏ କଥା ସ୍ପଷ୍ଟ ଯେ ଯେତେବେଳେ ମଧ୍ୟ ପହଁରାକୁ ନେଇ ଯେଉଁ ଦିଗ ରହିଥାଏ, କେମିତି ପହଁରା ଜଣେ ଶିଖିପାରିବ ବା କେମିତି ସନ୍ତରଣ କରିପାରିବେ ପାଣିରେ, ଗୋଡ଼ ହାତର ଚାଳନା, ବିଶେଷ ଭାବରେ ହାତର ଚାଳନା, ଶରୀରକୁ ନିୟନ୍ତ୍ରିତ ଅବସ୍ଥାରେ ରଖିବା, ଆଣ୍ଠୁକୁ ନିୟନ୍ତ୍ରିତ ଅବସ୍ଥାରେ ରଖିବା ଏବଂ ଗୋଡ଼ର ଯେଉଁ ଗତିବିଧି ରହୁଛି ପାଣି ଭିତରେ, କେତେବେଳେ ଦ୍ରୁତ କରିବାକୁ ପଡ଼ିଥାଏ, କେତେବେଳେ ଧୀର କରିବାକୁ ପଡ଼ିଥାଏ। ପୂର୍ବରୁ ଆମେ ପୁରୀରେ ଦେଖେଇଥିଲୁ ଯେ ସମାନ ଢଙ୍ଗରେ କିଭଳି ଢଙ୍ଗରେ ପାଣି ଭିତରେ ଭାସିବା ସମ୍ଭବପର। ପାଣି ଭିତରେ କିନ୍ତୁ ଭାସିବା ପଛରେ ଯେଉଁ ବୈଜ୍ଞାନିକ ଥିଓରି ରହୁଛି, ଏଠି ପାଣି ଭିତରକୁ ବୁଡ଼ି ନଯିବା ପଛରେ ସ୍ପେସିଫିକ୍ ଗ୍ରାଭିଟିର ଥିଓରି ରହୁଛି। ତା ସହିତ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରିବାକୁ ଆସେ, ଯାହା ବୈଜ୍ଞାନିକ ତଥ୍ୟ କହୁଛି ଯେ ବ୍ୟକ୍ତିଠାରୁ ବ୍ୟକ୍ତିକୁ ଏହା ଫରକ ମଧ୍ୟ ପକାଇଥାଏ, ସେମାନେ କେମିତି ଶ୍ୱାସକ୍ରିୟାକୁ ନିୟନ୍ତ୍ରଣ କରୁଛନ୍ତି, ଫୁସଫୁସକୁ କେମିତି ନିୟନ୍ତ୍ରିତ କରିପାରୁଛନ୍ତି। କିନ୍ତୁ ଏଠି ଗୋଟେ ଭିନ୍ନ ଚିତ୍ର ଆରମ୍ଭରୁ ଆସୁଛି ଯେ ପାଣି ଭିତରକୁ ଗଲା ପରଠାରୁ ଗୋଟିଏ ମିନିଟ୍ ପାଇଁ ବା ଗୋଟିଏ ଥର ପାଇଁ ମଧ୍ୟ ଟୁନା ବାବୁ ନିଜର ଗୋଡ଼ ହାତ ଚାଳନା କରିନାହାନ୍ତି, ଏକଦମ ଆରାମରେ ସେ ଭାସୁଛନ୍ତି। ଗୋଟିଏ ସୋଲ ଯେମିତି ଭାସିଥାଏ, ଗୋଟିଏ କାଗଜ ଯେମିତି ଭାସିଥାଏ, ଠିକ୍ ସମାନ ଢଙ୍ଗରେ ସେ ଭାସୁଛନ୍ତି। ତାଙ୍କର ଓଜନ 30 କେଜି ବୋଲି କୁହାଯାଉଛି, କିନ୍ତୁ 30 କେଜି ଓଜନର ମଣିଷ ମଧ୍ୟ ସିଧାସଳଖ ପାଣିକୁ ଯିବା ଏବଂ ଭାସମାନ ଅବସ୍ଥାରେ ରହିଯିବା, ଏହା ପଛରେ ତାଙ୍କର ଯେଉଁ ଗୋଡ଼ ଗୁଡ଼ିକର ସେ ଗଣ୍ଠି ପକାଇଛନ୍ତି ବା ହାତ ଏବଂ ଗୋଡ଼କୁ ଯେଉଁ ମୁଦ୍ରାରେ ରଖିଛନ୍ତି, ତାହା ଗୋଟିଏ ଭୂମିକା ନେଉଥାଇପାରେ କି? ତାଙ୍କର ମତ କ'ଣ?
ନିଶ୍ଚିତ ଭାବେ ଅଭିନୟ, ଦେଖନ୍ତୁ, ସିଏ ତ ଯେଉଁଭଳି ଭାବେ ଦିବ୍ୟାଙ୍ଗ ରହିଛନ୍ତି, ଯେଉଁ ଭିନ୍ନକ୍ଷମ ରହିଛନ୍ତି, ତାଙ୍କର ଗୋଡ଼ ହାତ ଟୋଟାଲ କାମ ଦେଉନାହିଁ। କ'ଣ କହିବେ ଆପଣ, ଯେତେବେଳେ ପାଣିକୁ ଯାଆନ୍ତି, ଯେଉଁଭଳି ଭାବେ ଏ ଗୋଡ଼ ହାତକୁ ପୁରା ଟୋଟାଲ ବନ୍ଦ କରିଦିଅନ୍ତି, ଗୋଡ଼ ହାତ ହଲଚଲ କରନ୍ତି ନାହିଁ, କିଭଳି ଭାବେ ଆପଣ ସେ ପାଣିରେ ଭାସି ରହିପାରିଥାନ୍ତି କି ଗୋଡ଼ ହାତ ନ ହଲେଇକି?
ଆଜ୍ଞା, ମୁଁ ବାଲାନ୍ସରେ ଆଜ୍ଞା ଗୋଡ଼ ହାତ ମୁଁ ଯେମିତି ରହିବା କଥା ରହିକି ମୁଁ ବାଲାନ୍ସ ଅତି ଭଗବାନଙ୍କୁ ଡାକି ଶରଣ କରି ମୁଁ ମୋତେ କଣ୍ଠରେ ବସେଇକି ଏ କାର୍ଯ୍ୟକ୍ଷେତ୍ରଟା ମୁଁ ଦେଖେଇ ପାରୁଛି।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ସିଏ ଯେତେବେଳେ ଠାରୁ ଏ ଯେଉଁ ପାଣିରେ ଭାସିବାର ପ୍ରଥମ ଅଭ୍ୟାସ କରିଥିଲେ, ସେହି ସମୟ ଠାରୁ କେବେ ବି ପାଣି ଭିତରକୁ ଗଲେ ଗୋଡ଼ ହାତ ହଲାନ୍ତି ନାହିଁ କି ଗୋଡ଼ ହାତ ହଲଚଲ ମଧ୍ୟ କରନ୍ତି ନାହିଁ।
ଗତ 30 ବର୍ଷ ଧରି ସେ ଯେଉଁଭଳି ଢଙ୍ଗରେ ପାଣିରେ ଭାସିବାର ଦାବି କରି ଆସୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆସୁଛି, ଏହା ଆପାତତଃ ସତ୍ୟ, ପ୍ରାୟତଃ ସତ୍ୟ ହିଁ ପ୍ରମାଣିତ ହେଉଛି।
କେବଳ ଗୋଟିଏ କଥା
କିନ୍ତୁ ଗୋଟିଏ କଥା ଆଲୋକ, ନିଶ୍ଚିତ ଭାବରେ ଏହା ପଛରେ ଗୋଟିଏ ବୈଜ୍ଞାନିକ ଥିଓରି କାମ କରୁଛି ଏବଂ ଏହା ପଛରେ ନିଜର ଅଙ୍ଗଭଙ୍ଗୀ ବା ଶରୀରକୁ କେମିତି ଢାଞ୍ଚାରେ ଆପଣ ପାଣି ଭିତରେ ରଖିବେ, ତା ସହିତ ତାଙ୍କ ଓଜନର ଭୂମିକା, ଶ୍ୱାସକ୍ରିୟାକୁ ନିୟନ୍ତ୍ରଣ କରିବାର କ୍ଷମତା ମଧ୍ୟ ପ୍ରମୁଖ ଦିଗ ନେଇଥାଇପାରେ। ଏ ଦିଗରେ ବୈଜ୍ଞାନିକମାନଙ୍କର ବା ଗବେଷକମାନଙ୍କର ମତ ବି ଆଗକୁ ହୁଏତ ନିଆଯାଇପାରେ। କିନ୍ତୁ ଟୁନା ପ୍ରଧାନଙ୍କର ଏଭଳି ଗୋଟିଏ ଅଭ୍ୟାସ, ଏଭଳି ଗୋଟିଏ ପ୍ରୟାସ ଏକ ଭିନ୍ନ ଉଦାହରଣ ସୃଷ୍ଟି କରୁଛି। ଭିନ୍ନକ୍ଷମ ହୋଇ ବି ସେ ସମ୍ପୂର୍ଣ୍ଣ ସକ୍ଷମତାର ପ୍ରମାଣ ମଧ୍ୟ ସେ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ପୁରା ସୂଚନା ପାଇଁ।